ଗର୍ଭବତୀ ସ୍ତ୍ରୀ ମୁଣ୍ଡରେ ହେଲମେଟ ନଥିବାରୁ ସ୍ୱାମୀଙ୍କୁ 4ଘଣ୍ଟା କାଳ ଥାନାରେ ଅଟକ ରଖିଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ। ସକାଳ 9ଟା ସମୟରେ ଶରତ ଥାନା ଅଞ୍ଚଳରେ ହେଲମେଟ ଚେକିଂ କରାଯାଉଥିଲା। ଆଉ ସେହି ରାସ୍ତା ଦେଇ ଶରତ ଥାନା ଅନ୍ତର୍ଗତ ନୋଟ ପଞ୍ଚାୟତର ଆଦିବାସୀ ଜନଜାତି ହୋ ସମ୍ପ୍ରଦାୟର ବିକ୍ରମ ବିରୁଳି ତାଙ୍କ 8 ମାସର ଗର୍ଭବତୀ ସ୍ତ୍ରୀକୁ ନେଇ ପ୍ରତି ମାସ ଭଳି ଉଦଳା ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ନେଉଥିଲେ। ହେଲେ ବିକ୍ରମ ବିରୁଳି ହେଲମେଟ ମାସ୍କ ପିନ୍ଧିଥିବା ବେଳେ ସ୍ତ୍ରୀ ଗୁରୁବାରୀ ବିରୁଳି ମାସ୍କ ମଧ୍ୟ ପିନ୍ଧିଥିଲେ। ହେଲେ ସ୍ତ୍ରୀ ଗର୍ଭବତୀ ଥିବାରୁ ତାଙ୍କୁ ହେଲମେଟ ପିନ୍ଧାଇ ନଥିଲେ, କାରଣ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା। ହେଲେ କାହିଁକି ହେଲମେଟ ପିନ୍ଧିନ କହି ପୋଲିସ ରସିଦ କାଟିଲେ। ପାଖରେ ପଇସା ନଥିବାରୁ ଅନଲାଇନରେ ପୈଠକ ନିମନ୍ତେ ସ୍ୱାମୀ ବିକ୍ରମ ପୋଲିସକୁ ଅନୁରୋଧ କରିଥିଲେ। ହେଲେ ନିର୍ଦ୍ଦୟ ପୋଲିସ ସାଙ୍ଗେ ସାଙ୍ଗେ ଦେବାକୁ ବାଧ୍ୟ କରିଥିଲା। ଯଦିଓ ପଇସା ନ ଦେବୁ, ଯାଇପାରିବୁ ନାହିଁ ବୋଲି ସିଧା ମନା କରିଥିଲା। ସାଙ୍ଗରେ ଗର୍ଭବତୀ ସ୍ତ୍ରୀ ଅଛି କହିବା ପରେ ମଧ୍ୟ ପୋଲିସ ଜାଣିଶୁଣି ଚୁପ୍ ରହିଥିଲା। ପୋଲିସ ଏବଂ ବିକ୍ରମଙ୍କ ଭିତରେ କଥା କଟାକଟି ହେବାରୁ ପୋଲିସ ଗର୍ଭବତୀ ମହିଳାଙ୍କୁ ରାସ୍ତାରେ ଛାଡ଼ି ସ୍ୱାମୀଙ୍କୁ ଥାନାରେ 4 ଘଣ୍ଟା ଧରି ଅଟକ ରଖିବା ସହିତ ଗାଡ଼ି, ମୋବାଇଲ ଛଡ଼ାଇ ନେଲା। ଓଆଇଏସ୍ ରୀନା ବକ୍ସର ଥାନାକୁ ଗର୍ଭବତୀ ଗୁରୁବାରୀ ବିରୁଳି ଚାଲି ଚାଲି ଗଲେ ଦୀର୍ଘ 3 କିଲୋମିଟର। ଗର୍ଭବତୀ ଗୁରୁବାର 3 କିଲୋମିଟର ଚାଲିବା ଘଟଣାରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶରତ ଥାନାର ଓଆଇସି ରୀନା ବକ୍ସାଲକୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ମୟୂରଭଞ୍ଜରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।